ସେଇ ଚାରି ଜଣ ଲୋକ ବିଷୟରେ ଆଜି ଆମେ ଜାଣିବା ଏ ସୁନ୍ଦର ଭିଡ଼ିଓରେ, ଯେଉଁମାନେ କି ଆମ ସାମ୍ନାରେ ତ ବହୁତ ଭଲ ଦେଖେଇ ହେବାର ଚେଷ୍ଟା କରନ୍ତି, କିନ୍ତୁ ଆମ ପିଠି ପଛରେ ଆମକୁ ଛୁରୀ ଭୁସି ଦେବାର କାମ କରିଥାନ୍ତି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଏ ସୁନ୍ଦର ଭିଡ଼ିଓରେ ଜାଣିବା ଏସବୁ ବିଷୟରେ। ଗଧ ଆଉ ଛେଳି। ଗଧ ଗୋଟିଏ ଆଉ ଛେଳି ଦୁଇ ଜଣ ଗୋଟିଏ ମାଲିକ ମାନେ ଗୋଟେ କୃଷକ ପାଖରେ ରହୁଥିଲେ। ସେ କୃଷକ ସବୁଦିନ ସେ ଗଧ ପିଠିରେ କିଛି ଏମିତି ଖାଦ୍ୟ ପଦାର୍ଥ ନ ଦେଇ ନେଇଯାଉଥିଲା, ମାର୍କେଟକୁ ନେଇଯାଉଥିଲା ବିକ୍ରି କରିବା ପାଇଁ। ଆଗରୁ ତ ବହୁତ ପୁରାତନ ସମୟର କଥା। ତ ସେତେବେଳେ ଗଧ ଥିଲା, ତ ଗଧକୁ ଭଲ ଭଲ ଖାଇବା ଦେଉଥିଲା। ଗଧ ସବୁବେଳେ ଭଲ ଭଲ ଖାଇବା ଖାଉଥିଲା। ଗଧ ପୁରା ଆନନ୍ଦରେ ରହୁଥିଲା। ଗଧର ସେବା ଶୁଶ୍ରୂଷା ମାନେ ଟିକେ ଭଲ ସେବା ପାଉଥିଲା। ଗଧକୁ ଟିକେ ବେଶୀ ଗେଲ କରୁଥିଲେ ମାଲିକ। ତ ଛେଳିକୁ ଶୁଖିଲା ଖାଦ୍ୟ ସବୁ ଦଉଥିଲେ, ଗଧକୁ ଭଲ ଭଲ ଖାଦ୍ୟ ଦଉଥିଲେ। ଛେଳି ୟା ଦେଖି ଆଉ ସହିପାରିଲାନି। ଛେଳି ଭାବିଲା, ଯଦି ମୋତେ ମାଲିକ ଟିକେ ବି ଏତେ ଗେଲ କରନ୍ତିନି କି ଏତେ ଭଲ ପାଆନ୍ତିନି, କିନ୍ତୁ ଗଧକୁ ଆহ, ତାକୁ କି ଖାଇବା ଦଉଛନ୍ତି, ବା ବା, ତାକୁ ଖାଇବା ଗେଲ କରୁଛନ୍ତି, ବାহ। ଗଧ ଯଦି ମୋତେ ଯଦି ଗଧ ଭଳି ଗେଲ କରିଥାନ୍ତେ। ଗଧକୁ କହିଲେ ଦିନେ ଯାଇ ଛେଳି କହିଲେ, ଆରେ ଭାଇ, ତୁ କେତେ କାମ କରୁଛୁ। ସେ ଭାବିଲା, ଯଦି ଗଧକୁ ହଇରାଣ କରିଦେବି, ଗଧକୁ ମାରିଦେବି ବା ଗଧକୁ ଏମିତି କିଛି କରିଦେବି, ଗଧ ସେମିତି ଅସୁବିଧାରେ ପଡ଼ିଯିବ, ଦେଲେ ମାଲିକ ମୋତେ ବେଶୀ ଗେଲ କରିବ, ଭଲ ପାଇବ। ତ ଗଧକୁ କ'ଣ କହିଲା, ଭାଇ, ତୁ କେତେ କାମ କରୁଛୁ, କେତେ ପରିଶ୍ରମ କରୁଛୁ, ମାଲିକ ତୋଠୁ କେତେ ଖଟଉଛି, ମୁଁ ତ ବସି ବସି ଖାଉଛି, ମୋର କିଛି ଅସୁବିଧା ନାହିଁ। ତ ମାଲିକକୁ ମାନେ ଗଧକୁ ଯେତେବେଳେ ଏଇ କଥା କହିଲା, ସେ କହିଲା, ହଁ, ମାଲିକ ସତରେ ମୋତେ ବହୁତ ଖଟଉଛି। ନା, ଗୋଟେ କାମ କରୁନୁ ଭାଇ, ତୁ ଯେ ବସ୍ତା ନେଇ ଯାଉଛୁ ନା, କେଇଠି ଗୋଟେ ଗଳି ପଡ଼ିବୁ, ଖାଇରେ ହଉ, ନଈରେ ହଉ ବା ଯେଇଠି ହଉ, ଗୋଟେ ଦେଖିବୁ ତଳକୁ ଗୋଟେ ଏମିତି ଜାଗାରେ ଖାଲିଆରେ ଗଳି ପଡ଼ିବୁ, ଯେମିତି ମାଲିକ କହିବ ତୁ ରୁଗୁଣା ହେଇଗଲୁନୁ, ତୋତେ ଟିକେ ଆରାମ ଦରକାର, ତୋତେ କିଛି ଦିନ ଆରାମ ଦେବ, ଦେନ୍ ଦେଖିବୁ ତୋତେ ପୁରା ଆରାମ ଦେବ, ବସି ବସି ଭଲ ଭଲ ଖାଇବାକୁ ଦେବ। ନା, ହଁ ନା। ଗଧ ତ ମେଣ୍ଢା, କିଛି ଜାଣେନି ଗଧ। ତ ସିଏ କ'ଣ କଲା କି ଦିନେ ଗୋଟେ ଜାଗାରେ ପଡ଼ିଗଲା, ଆଉ ସେ ଏମିତି ଖାଲିଆରେ ପଡ଼ିଲା, ତା କମର ଗଧର ଭାଙ୍ଗିଗଲା। ମାଲିକ ଯେତେ ଟାଣିଲା ଆଉ ଗଧ ଉଠୁନି। ଛେଳିକି ନେଇଯାଇ ସେଇ ଛେଳି ପିଠିରେ ଲଦି ଲଦି ତିନି ଚାରି ଥର ନେଇଯାଇ, ବଡ଼ ଟିକେ ଛେଳିଟି, ବଡ଼ ଟିକେ ହୃଷ୍ଟପୁଷ୍ଟ ହେଇଛି, ଖାଇ ଖାଇ ଶୋଇ ଶୋଇ, ତ ତା ପିଠିରେ ନଦି ନେଇ ଜିନିଷ ସବୁ ବଜାରକୁ ଗଲା ତିନି ଚାରି ଥର କରି। ତ ତାପରେ ଗଧକୁ ଯେତେବେଳେ ଆଣି ଘରେ ମାଲିକ ରଖନ୍ତି ଗଧକୁ, ଦିନେ ଦୁଇ ଦିନ ଯେତେବେଳେ ଗଧ ଠିକ୍ ନ ହୁଏ, ଡାକ୍ତରକୁ ଡାକା ହୁଏ। ଡାକ୍ତର ଆସି ଡାକ୍ତର ବାବୁ ଦେଖନ୍ତି ଯେ ଗଧର କ'ଣ ହେଇଛି। ନା, ଗଧର ତ କମର ପୁରା ଭାଙ୍ଗି ଯାଇଛି, ତା ସେ ଜାଗାରେ ମାଂସ କିଛି ଛେଲି ଯାଇଛି, ତାର କିଛି ମାଂସ ଦରକାର, ସେ ଜାଗାରେ ଲାଗିବ, ସିଲି ହେବ। ଆଉ ତା ପାଇଁ ଏଇ ଛେଳିର ମାଂସଟା ଯଦି ମିଳିଥାନ୍ତା, ଏଇ ଛେଳିର କିଛି ମାଂସ ଦରକାର, ତା ସେ ଗଧ ଜାଗାରେ ଲାଗିବ, ତା ଅଣ୍ଟାରେ ଲାଗିବ, ନହେଲେ ଏ ଗଧ ଚାଲିବା ଅସମ୍ଭବ। ତ ଏକଥା ଶୁଣି ମାଲିକ କହିଲା, ହଁ, ଏ ଛେଳି ତ ଅଦରକାରୀ, କିଛି କାମରେ ଆସୁନି, ଖାଲି ଏଠି ବସି ଖାଉଛି, ତ ୟାକୁ ଯଦି ଆପଣ ମାରିବେ ବି, ମାରିଦେଇ ୟାର ମାଂସ ବି ନେବେ, କିଛି ଅସୁବିଧା ନାହିଁ। ଛେଳି ୟା ଶୁଣି ପୁରା ହାକା ବାକା ହେଇଗଲା। ଛେଳି କହିଲା, ଆରେ ମୋହରି ମୁଁ ହିଁ ତାକୁ ଅସୁବିଧାରେ ପକେଇବାକୁ ଚାହୁଁଥିଲି, ମୁଁ ତାକୁ ଭଲ ଭଲ ଖାଇବାକୁ ଚାହୁଁଥିଲି, ମାଲିକ ପାଖରୁ ସେବା ଶୁଶ୍ରୂଷା ମୁଁ ବେଶୀ ପାଇବାକୁ ଚାହୁଁଥିଲି, ଆରେ ମୁଁ ପୁଣି ଅସୁବିଧାରେ ପଡ଼ିଲି। ଛେଳିର ମନ ଦୁଃଖ ହେଇଗଲା। କଥାରେ ନାହିଁ ଭାଇ, ଯିଏ ପାଞ୍ଚେ ପରମନ୍ଦ ତା ପାଇଁ ପାଞ୍ଚନ୍ତି ଗୋବିନ୍ଦ। ଆମେ ଜଣକୁ ହଇରାଣ କଲେ ଆମେ ବି କେତେବେଳେ ହଇରାଣରେ ପଡ଼ିବା, ସେଇଟା ତ ଠିକ କଥା। ଯଦି ଆପଣ ଖାଲି ଖାଲି କାହାକୁ ହଇରାଣ କରନ୍ତି, କିନ୍ତୁ ଆପଣ ବି ଦିନେ ହଇରାଣରେ ପଡ଼ିବେ, ଏଇଟା ସତ କଥା। ତ ଏମିତି ହେଲା। ପୁଣି ସେ ଛେଳି କ'ଣ କଲା କି ରାତିରେ ମନ ଦୁଃଖ, ଗଧ କହୁଛି, ଭାଇ, ମୋ ପିଠି ତ ଛିଡ଼ି ଯାଇଛି, ମୁଁ ତ ମୋ କମର ଭାଙ୍ଗି ଯାଇଛି, ମୁଁ ତ ମନ ଦୁଃଖରେ ହେବି, ତୁ କାହିଁକି ମନ ଦୁଃଖ କରୁଛୁ? ଗଧ ଏଇ କଥା ଶୁଣି ଗଧର ଛେଳି ତାକୁ ସବୁ କଥା କହିଲା। କହିଲା, ଭାଇ, କାନ୍ଦି କାନ୍ଦି କହିଲା, ଭାଇ, ତୋର ଅସୁବିଧା ଚାହିଁ ମୁଁ ସବୁ ତୋତେ ଏଇଭଳିଆ କଥା କହିଥିଲି ତୁ ଅଡ଼ୁଆରେ ପଡ଼ିବା ପାଇଁ, ଆଜି ମୁଁ ସେ ଅଡ଼ୁଆରେ ପଡ଼ିଯାଇଛି, କ'ଣ କରିବି, କେମିତି ବାହାରିବି, କିଛି ବାଟ ଦେଖାଯାଉନି। ନା, ହଉ, ଗୋଟେ କାମ କର, ଗୋଟେ କଥା ଶୁଣ, ତୁ ଯଦି ଏ କାମ କରିଛୁ ତାହେଲେ ତୁ ମରିବୁ ସୁନିଶ୍ଚିତ। ତ ଗୋଟେ କାହାଣୀ ଶୁଣୁ, ସେ କାହାଣୀଟି ବହୁତ ସୁନ୍ଦର। ଗୋଟେ ରାଜା ଥିଲେ। ସେ ଟଙ୍କା ପଇସା ଅଭାବ କିଛି ନଥିଲା, ବହୁତ ସୁନ୍ଦର ମହଲ ଥିଲା, ରାଣୀ ବି ଥିଲେ, କିନ୍ତୁ ତାର ପିଲା ଛୁଆ କେହି ନଥିଲେ। ସେ ସବୁ ଆଡ଼କୁ ମନ୍ଦିରକୁ ଯାଇ, ସବୁ ଜାଗାକୁ ଯାଇ ପ୍ରାର୍ଥନା କରେ ଭଗବାନଙ୍କ ପାଖରେ ଯେ ଭଗବାନ, ମୋତେ ଗୋଟେ ପିଲା ଦିଅ, ଝିଅ ହଉ ପୁଅ ହଉ, ଯିଏ ହଉ ଜଣେ ମୋ ପାଖରେ ହଉ। ମୁଁ କ'ଣ ନପୁଂସକ ହେଇ ମରିଯିବି? ମୋ ସ୍ତ୍ରୀ କ'ଣ ତା ପେଟରେ ଗୋଟେ ପିଲା ହେବନି? ତ ଏମିତି ରାଜାଙ୍କ ବୟସ ବି ବହୁତ ଅଧିକ ହେଇଯାଇଥିଲା। ତ ରାଜା ସବୁଆଡ଼େ ଜଙ୍ଗଲରେ ଗଲେ, ଜଙ୍ଗଲରେ ନିଛାଟିଆ ଜଙ୍ଗଲରେ ଭଗବାନଙ୍କୁ ଡାକିବେ, ସବୁଆଡ଼େ ଭଗବାନ କହିବେ, ଭଗବାନ, ଗୋଟେ ପିଲା ତ ହଉ। ଦିନେ ତାଙ୍କୁ ଗୋଟେ ମନ୍ଦିର ସାମ୍ନାରେ ଏମିତି ଯାଇ ପହଞ୍ଚିଛନ୍ତି, କିଛି କହୁଥିଲେ, ରାଜାଙ୍କୁ କିଛି ଶୁଭିଲା। ଯେଇ ସମୟରେ ପ୍ରେୟାର କରନ୍ତି ସବୁଦିନ, ସେଇ ସମୟରେ ଯାଇଛନ୍ତି। ରାଜନକୁ ଶୁଭିଲା ଯେ ଗୋଟେ କାମ କର, ତମେ ତୁମର ପିଲା ଚାହୁଁଛ।
ନା, ହଁ, ପିଲା ଚାହୁଁଛି। ନା, ଯଦି ପିଲା ଚାହୁଁଛ, ଜନ୍ମ ହେଇସାରିଲା ପରେ ମରିଯିବ ନବ ନା ଜନ୍ମ ମାନେ ପୁଅ ଯଦି ନବ ଜନ୍ମ ହେଇସାରିଲା ପରେ ମରିଯିବ, ଝିଅ ଯଦି ନବ ବଡ଼ ହେଲେ ପଳିଯିବ, କ'ଣ କରିବ? ରାଜା ଆଉ କିଛି ନ କହି ସେ ଜାଗାରୁ ପଳେଇ ଆସିଲା। ଦରବାରରେ ଆସି ଆଲୋଚନା କଲା। ଦରବାରରେ ଯେତେବେଳେ ଆସି ଆଲୋଚନା କଲା, ସମସ୍ତେ ମାନେ ରାଜା ଆଲୋଚନା କଲା, ସମସ୍ତେ ଶୁଣିଲେ। ସେ ଜାଗାରେ ସମସ୍ତେ ସେ କଥାକୁ ଶୁଣୁଛନ୍ତି। ମନ୍ତ୍ରୀ ବି ଶୁଣିଲେ, ସବୁ ସେନାପତି ଶୁଣିଲେ, ସମସ୍ତେ ଶୁଣୁଛନ୍ତି ସେ କଥାକୁ। ସମସ୍ତେ ଶୁଣିଲା ପରେ ରାଜାକୁ ସମସ୍ତେ କହିଲେ, ପରାମର୍ଶ ଦେଲେ, ଯଦି ଜନ୍ମ ହୋଇସାରିଲା ପରେ ମରିଯିବ ସେ ପିଲାଟି, ତାହେଲେ ସେ ପୁଅ ନେଇକି ବି ଲାଭ କିଛି ନାହିଁ। ଜନ୍ମ ହୋଇସାରିଲା ପରେ ଯଦି ପଳିଯିବ, ମାନେ କିଛି ଦିନ ପରେ ବଡ଼ ହେଲା ପରେ ଯଦି ପଳିଯିବ, ତାକୁ ଆମେ ସମ୍ଭାଳି ଦେଇପାରିବା। ତାକୁ ଏମିତି ଜାଗାରେ ରଖିଦେବା, ସେ ଯେମିତି କାହା ସାଙ୍ଗରେ ଯାଇପାରିବନି, କିଛି ଏମିତି ଭୁଲ କାମ କରିପାରିବନି। ଆପଣ ରାଜନ ଝିଅ ମାଗନ୍ତୁ ତାଙ୍କୁ। ତ ସିଏ ସେଇ ଜାଗାରେ ଯାଇ କହିଲେ, ମୋର ଝିଅ ହଉ, ମୁଁ ଝିଅ ଚାହୁଁଛି, ମୁଁ ତାକୁ କେମିତି ରଖିବା କଥା ରଖିବି, ଯେମିତି ସେ କୁଆଡ଼େ ଯାଇପାରିବନି। ତ ରାଜନ ଝିଅ ମାଗିଥିଲେ ଆଉ ସତକୁ ସତ ଝିଅ ହେଲା। କିଛି ଦିନ ପରେ ତାଙ୍କ ସ୍ତ୍ରୀ ଗର୍ଭବତୀ ହେଲେ, ଝିଅ ହିଁ ହେଲା। ଝିଅ ହେଲା ପରେ ସେ ଝିଅକୁ ଗୋଟେ କାମ କଲେ, ଗୋଟେ ତାଙ୍କ ଆଇଆ ରଖି, ମାନେ ତାଙ୍କ ଦାସୀ ଆଇଆ ତାଙ୍କୁ ରଖି, ବହୁତ ଦୂରରେ ଗୋଟେ ଫୁଲ ବଗିଚା, ବହୁତ ସୁନ୍ଦର ବଡ଼ ଫୁଲ ବଗିଚା ଅଛି ଗାଁ ଭିତରେ, ମାନେ ବହୁତ ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି, ଛୋଟ ଗାଁ ଅଛି, ସେଇ ଜାଗାରେ ରଖିଲେ। ସେଠି କେହି ଯାଇପାରିବେନି। ଏ ଚାକଚକିଆ ରାଜମହଲ ଚାକଚକିଆ ଆଉ ଏ ସହରକୁ ଦେଖିଲେ ସିନା ସେ ଆକର୍ଷଣ ହେବ, ଆକର୍ଷିତରେ ଫସିବ ବହୁତ ଜିନିଷ ଦେଖିଲେ। ଗାଁରେ ରହିଲେ କାହାକୁ ଦେଖିବାର ନାହିଁ, ଚାକଚକିଆରେ ଫସିବାର ନାହିଁ। ତ ଏଇସବୁ ପାଇଁ ମାନେ ଯେ ଝିଅ କାଳେ ପଳିଯିବ ବଡ଼ ହେଲେ, ତ ଏଇସବୁ କଥାକୁ ଭାବି ରାଜା ତାଙ୍କୁ ଗାଁରେ ରଖିଲେ। ଝିଅ ଯେତେବେଳେ ବଡ଼ ହେଲା, ତା ଦେହକୁ ଟିକେ ଜ୍ଞାନ ଆସିଲା, ସମୟ ଜ୍ଞାନ ଆସିଲା, ଧୀରେ ଧୀରେ ବଡ଼ ହେଲା, ତା ଦେହରେ ଯେତେବେଳେ ଆକର୍ଷଣ ଆସିଲା, ସେ ଦିନେ କାହାକୁ ଦେଖିନଥାଏ, ଦିନେ ଗୋଟେ ସୁନ୍ଦର ଯୁବକକୁ ଦେଖିଲା। ଧୀରେ ଧୀରେ ତା ପ୍ରତି ତା ମନ ଆକର୍ଷିତ ହେଲା। ସେ ଯୁବକଟି ବି ମାନେ ସେଠି ସବୁବେଳେ ସେ ଫୁଲ ବଗିଚା ପାଖକୁ ଆସେ। ଆଉ ସେଠିକା ଆଇଆ ଯିଏ ଅଛି, ଦାସୀ ଆଇଆ, ତାଙ୍କୁ ଟିକେ କିଛି ପଇସା ଦେଲେ। ସେ ଯୁବକ କିଛି ପଇସା ଦେଲେ, ସେ ରାଜି ହେଉନଥିଲେ। ଆଉ କିଛି ଟଙ୍କା ଦେଇଦେଲା ପରେ ସେ ଦାସୀ ଆୟା ମଧ୍ୟ ସେମାନେ ତାଙ୍କୁ କଥା ହେବାକୁ ଦେଲେ, ପରସ୍ପର କଥା ହେଲେ ଆଉ ଭଲ ପାଇବା ହେଲା ସେଇଠି। ଆଉ ଭଲ ପାଇବା ପରେ ସେଇଠି ତାଙ୍କ ବାହାଘର ହେଇଗଲା। ରାଜା ମଝିରେ ମଝିରେ ତାଙ୍କୁ ଦେଖା କରିବାକୁ ଆସନ୍ତି। ରାଜା ଆଉ ରାଣୀ ତାଙ୍କୁ ମଝିରେ ମଝିରେ ଦେଖା କରିବାକୁ ଆସନ୍ତି, କିନ୍ତୁ ଏ କଥାକୁ ଜାଣିନାହାନ୍ତି। ଭିତରେ ଭିତରେ ତାଙ୍କ ବାହାଘର ବି ସରିଯାଇଛି। ବାହାଘର ସରିଗଲା ପରେ କ'ଣ ହେଲା କି କିଛି ଦିନ ବିତି ଯାଇଛି। କିଛି ଦିନ ବିତିଲା ପରେ, ମାନେ ସମୟ ଏମିତି କିଛି ବିତିଗଲା, ସମୟ ଏମିତି କିଛି ଦିନ ବିତିଗଲା ପରେ ରାଜା ଜାଣିବାକୁ ପାଇଲେ ଆଇଆ ପାଖରୁ। ଆଇଆକୁ ବହୁତ ଗାଳି ଦେଲେ, କହିଲେ, ହଉ, ସେ ଝିଅ ମୋ ପାଇଁ ସବୁଦିନ ମରିଗଲା। ରାଜା ବହୁତ ରାଗିଲେ, ବହୁତ ଗେହ୍ଲାରେ ସେ ଝିଅକୁ ବଡ଼ କରିଥିଲେ, ବହୁତ ରାଗିଲେ। ରାଜା କହିଲେ, ହଉ ଠିକ୍ ଅଛି, ମୁଁ ସେ ଝିଅର ମୁହଁ ଦେଖିବାକୁ ଚାହୁଁନି। କିଛି ଦିନ ପରେ ସେ ଝିଅ ପାଖରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଲା। ରାଜାଙ୍କର ମାନେ ରାଜା ଅଜା ହେଇଗଲେ, ତାଙ୍କ ପାଖରେ ଗୋଟେ ନାତିଆ ଜନ୍ମ ହେଲା। ତ ରାଜା ଶୁଣୁଥିଲେ ଯେ ହଁ, ଗୋଟେ ପିଲା ଜନ୍ମ ହେଇଛି, କିନ୍ତୁ ରାଜା ସେତେ ଆଉ ଭଲ ପାଉନଥିଲେ, ତାଙ୍କ ପ୍ରତି ଭଲ ପାଇବା ପୁରା ଜମା ବି ନଥିଲା। ସେ ପିଲାଟି ଧୀରେ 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 ବଡ଼ ହେଲା, ଧୀରେ ଧୀରେ ବଡ଼ ହେଲା। ଆଉ ଯେତେବେଳେ ବଡ଼ ହେଲା, ସେ ପଚାରିଲା ଯେ ମୋ ଅଜା କିଏ, ଅଜା କିଏ, ତାକୁ ଦେଖା କରିବାକୁ ଯିବି, ଅଜାଙ୍କ ଘରକୁ ଯିବି। ତ ତାଙ୍କ ମା କହିଲେ, ସେଇ ହେଉଛନ୍ତି, ସେ ରାଜା ହେଉଛନ୍ତି ତୁମ ଅଜା। ତ ଯେତେବେଳେ ସେ ଯାଇ ତାଙ୍କ ଅଜାକୁ ଦେଖା କରିବାକୁ ଯାଆନ୍ତି, ତା ଅଜା କିଛି ବି କଥା କୁହନ୍ତିନି, ତାଙ୍କୁ ନ ଚିହ୍ନିଲା ଭଳିଆ ହୁଅନ୍ତି। ସେ ପୁଣି ପଳେଇ ଆସେ, ପୁଣି ଦେଖା କରିବାକୁ ଯାଇ, ଏମିତି ବାରମ୍ବାର ଯାଇ ଥରେ କହିଲା ଯେ ଅଜା, ମୋତେ କାହିଁକି ଭଲ ପାଉନ, କାହିଁକି ମୋ ସାଙ୍ଗରେ କଥା ହଉନ, ମୋତେ ଦେଖା କରିବାକୁ ଚାହୁଁନ, କ'ଣ ହେଇଛି କି? ତ ଅଜା କହିଲେ, ଶୁଣୁ, ତୁ ମୋର କ'ଣ କାମ କରିପାରିବୁ? ତୁ ଯଦି ମୋର ଗୋଟେ କାମ କରିଦେବୁ, ତାହେଲେ ମୁଁ ତୋତେ ଭଲ ପାଇବି, ତୋ ମାଆକୁ ବି ଭଲ ପାଇବି, ତୋ ମାଆକୁ ବି ଏଇଠି ନେଇ ଆସିବି। ତୁ କ'ଣ ଚାହୁଁଛୁ ତୋ ମା ଏଇଠିକି ଆସୁ? ନା ହଁ। ନା, ତୁ ଗୋଟେ କାମ କରିପାରିବୁ? ତୁ ଯାଇ ଗୋଟେ ବହୁତ ବଡ଼ କଳା ଯାଦୁ କରୁଥିବା ଗୋଟେ ବହୁତ ବଡ଼ ତାନ୍ତ୍ରିକ ଆଉ ଯାଦୁଗର ତାକୁ କୁହାଯାଏ, ସେ ଅଛି, ତାକୁ ମାରି ତା ବେକଟି କାଟି ଆଣିପାରିବୁ? ନା, କେଉଁଠି? ନା, ଜଙ୍ଗଲ ଆରପାରରେ, ପାହାଡ଼ ସେପାରରେ ସେଇଠି। ନା, ହଁ ପାରିବି। ନା, ଯଦି ପାରିବୁ ଦେଖ, ମୁଁ ତାହେଲେ ତୋ ମାଆକୁ ବି ରଖିବି ଏଠି, ତୋତେ ବି ରଖିବି, ବହୁତ ଭଲ ପାଇବି, ସମସ୍ତେ ଏଠି ଆମେ ସୁଖରେ ଶାନ୍ତିରେ ରହିବା, ରାଜମହଲରେ ରହିବୁ। ଠିକ୍ ଅଛି। ଅଜାଙ୍କ କଥା ଶୁଣି, ଅଜା ଯେତେବେଳେ ଏଇଭଳି କଥା କହିଲେ, ନାତିଆ କ'ଣ କଲା କି ହଁ ମାରି ତ ଆସିଛି, ଆଉ ବାହାରିଛି ଯିବ ବୋଲି। ରାସ୍ତାରେ ଯାଉ ଯାଉ ଗୋଟେ ବୁଢ଼ା ଲୋକ ଦେଖାହେଲା। ବୁଢ଼ା ଲୋକ କଥା ଯେତେବେଳେ ଏଇ କଥା ପଚାରିଲା ଯେ ପିଲା, ତୁମେ କୁଆଡ଼େ ଯାଉଛ? ଯୁବକ, ଏବାଟେ କୁଆଡ଼େ ଯାଉଛ? ଆରେ ବାବା, କୁଆଡ଼େ ଯାଉଛ? ନା, ଏଇ କଥା, ଏଇ ରାଜା ପଠେଇଲେ, ଏଇ କାମ ପାଇଁ ମୁଁ ଯାଉଛି। ନା, ଆରେ ତୁମେ ପାଗଳା ହେଇଯାଇଛ?
ସେ କେତେ ବଡ଼ ଯାଦୁଗର ଗୋଟେ, ତୁମେ ତାକୁ ମାରିବାକୁ ଯାଉଛ। ପୁଣି ତାକୁ ଦେଖିଲା ମାତ୍ର କି ଯିଏ ବି ତାକୁ ଦେଖେ ସେ ପଥର ହେଇଯାଏ। ତୁମେ କ'ଣ ସାଧାରଣ ତାକୁ ଲୋକ ଭାବୁଛ? ତୁମେ ସେ ଯିବା ରାସ୍ତାରେ ତ ବହୁତ ଅସୁବିଧା ବି ଅଛି, ପାହାଡ଼ ଅଛି, ପର୍ବତ ଅଛି, ଝରଣା ଅଛି, ତାକୁ ପାର କରିବ କେମିତି? ଯିବା ଅସମ୍ଭବ। ତୁମେ ଗୋଟେ କାମ କର, ମୁଁ ଗୋଟେ ତୁମକୁ ଜିନିଷ ଆଣିଦେଉଛି, ତୁମେ ସେଇ ଘୋଡ଼ା ଆଣିଦେଉଛି, ସେ ଘୋଡ଼ା ପବନରେ ଉଡ଼ିପାରିବ, ତୁମେ ସେ ଘୋଡ଼ା ନେଇ ଯାଇପାରିବ, ନହେଲେ ଯାଇପାରିବନି। କହିଲେ, ତୁମେ ଘୋଡ଼ା ଆଣିଦେବ ନା? ହଁ, ରହିତ। ସେ ଦିବ୍ୟ ଗୋଟେ ଜଣେ ଦିବ୍ୟ ଅଂଶ ଥିଲେ। ସେ ସାଙ୍ଗେ ସାଙ୍ଗେ କୁଆଡ଼େ ଗଲେ ଏମିତି, ଆଉ କିଛି ସମୟ ଭିତରେ ଗୋଟେ ସୁନ୍ଦର ଘୋଡ଼ା ନେଇ ଆସିଲେ। କହିଲେ, ତୁମେ ଏଥିରେ ବସି ଉଡ଼ି ଉଡ଼ି ଏ ପାହାଡ଼ ଏ ଜଙ୍ଗଲକୁ ପାର ହେଇକି ଯାଇପାରିବ, ତୁମେ ଏଥିରେ ବସିଯାଅ, ନହେଲେ ତୁମେ ଯେ କାମ ପାଇଁ ଯାଉଛ ସେ କାମରେ ତୁମେ ସଫଳତା ପାଇପାରିବନି, ବିଜେତା ହେଇପାରିବନି। ତୁମେ ଏଇଥିରେ ଯାଅ। ଗୋଟେ କାମ କରିବ, ଇଏ ସିଏ ଜାଗାକୁ ଯିବା ଆଗରୁ ଗୋଟେ ଅଲଗା ଜାଗାକୁ ଯିବ, ସେଠି ଗୋଟେ କାଚ ମିଳିବ। ମାନେ ସେଇ ଯେଉଁ ତୁମେ କହୁଛ ନା ତାକୁ ଦେଖିବନି, ସେ କାଚରେ ଦେଖିଲେ ତାକୁ କିଛି ହେବନି। ତାକୁ ଦେଖିବା ପାଇଁ, ସେ ଯାଦୁଗରକୁ ଦେଖିବା ପାଇଁ ଗୋଟେ କାଚ ଅଛି। ସେ କାଚରେ ଯଦି ଦେଖିବ ତାହେଲେ ସେ ଯାଦୁଗରକୁ ଦେଖିଲା ମାତ୍ରେ ବି କିଛି ହେବନି। ନହେଲେ ସେ ଯାଦୁଗରଣୀକି ଯଦି ତୁମେ ସେ କାଚ ବିନା କାଚରେ ଦେଖିବ, ତାହେଲେ ସେ ତୁମକୁ ନିହାତି ତୁମେ ପଥର ପାଲଟିଯିବ। ବାବା, ତୁମେ ଏମିତି ଭୁଲ କାମ କେବେ ବି କରିବନି। ତ ଗୋଟେ କାମ କର, ଏଇଠିରୁ ଯିବା ଆଗରୁ ତୁମେ ଯାଅ ଶୃଙ୍ଗମରମରକୁ। ଶୃଙ୍ଗମରମର ଗୋଟେ ଜାଗା ଅଛି, ସେଠି ଗୋଟେ ମହଲ ଅଛି, ସେଠି ଦୁଇ ଜଣ ଭଉଣୀ ରୁହନ୍ତି। ଦୁଇ ଭଉଣୀ, ତାଙ୍କର ଗୋଟିଏ ଆଖି, ଜଣେ ଥରେ ଏ ଆଖିରେ ଦେଖେ ତ ଜଣେ ସେ ଆଖିରେ ଦେଖେ, ମାନେ ତାଙ୍କର ଗୋଟିଏ ଆଖି ଅଦଳ ବଦଳ କରି ଦେଖନ୍ତି। ତୁମେ ଗୋଟେ କାମ କର, ଶୃଙ୍ଗମରମରକୁ ଯାଅ, ଆଉ ଶୃଙ୍ଗମରମରରେ ଯାଇ ସେଠି ଗୋଟେ ମହଲ ଅଛି, ସେ ମହଲ ପାଖରେ ସେମାନେ ବଗିଚାକୁ ବୁଲିବା ପାଇଁ ଆସନ୍ତି। ତାଙ୍କୁ ସେଇଠି କୌଶଳ କରି ତାଙ୍କ ପାଖରୁ ସେ କାଚଟି ନେବା ପାଇଁ ଚେଷ୍ଟା କରିବ, ଆଉ ନେଲା ପରେ ଯାଇ ତୁମେ ସେଇ ପାହାଡ଼ର ସେ ପାଖରେ ଥିବା ସେ ଯାଦୁଗରଣୀ ପାଖକୁ ଯିବ। ତ ଇଏ କ'ଣ କରେ କି, ଏ ଯୁବକଟି ଯାଇ ଶୃଙ୍ଗମରମର ସେ ମହଲ ପାଖରେ ପହଞ୍ଚେ, ଦେଖେ ଗୋଟେ ବହୁତ ସୁନ୍ଦର ମହଲ। ଏ ଘୋଡ଼ାରେ ଉଡ଼ି ଉଡ଼ି ଯାଏ। ଘୋଡ଼ାରେ ଯେତେବେଳେ ଉଡ଼ି ଉଡ଼ି ଯାଏ, ଘୋଡ଼ା ତଳେ ଦେଖେ ସାପ, କେଉଁଠି କ'ଣ ହାତୀ, ସବୁ ପ୍ରକାର ତାକୁ ରାସ୍ତାରେ ଅଟକ କରିଥାନ୍ତେ ବାଘ। ତ ସେ କେତେ ଆରାମରେ ପଳିଯାଏ ଆଉ ଯାଇ ସେଇ ଶୃଙ୍ଗମରମର ମହଲରେ ପହଞ୍ଚେ। ଇଏ ଦୁଇ ଭଉଣୀ ବାହାରେ ଆସି ବୁଲୁଛନ୍ତି। ବାହାରେ ଆସି ଇଏ ତା ହାତ ଧରିଛି, ସେ ତା ହାତ ଧରିଛି, ଗୋଟିଏ ଆଖି ଇଏ ବେଳେ ତାକୁ ଦେଉଛି ଆଉ ସେ ବେଳେ ପିନ୍ଧୁଛି, ଦେଇ ଘୁରୁଛନ୍ତି। ହଠାତ୍ ସେ ଆସି ଦେଖିଲା ଯେତେବେଳେ ଯେ ସେମାନେ ଆସୁଛନ୍ତି, ସେ ଗଛ ଉପରକୁ ଉଠିଗଲା ଆଉ ଗଛ ଉପରେ ରହି ସବୁକୁ ଲକ୍ଷ୍ୟ କରୁଥିଲା। ସେମାନେ କହିଲେ, ସେଇ ଗଛ ମୂଳରେ ଆସି ଛିଡ଼ା ହେଇ କଥା କହୁଛନ୍ତି ଯେ ହଉ, ମୁଁ ତ କିଛି ସମୟ ଆଖି ରଖିଲି, ତାପରେ ତୁ ନେ, ତୁ କିଛି ସମୟ ରଖି ଦେଖ। ତ ସେ ତାଙ୍କ ଦଉଥିଲା ସମୟରେ ଇଏ ହାତଟି ବଢ଼ି ଦେଇଛନ୍ତି, ଇଏ ଆଖିକି ନେଇ ନେଇଛନ୍ତି। ତାପରେ ସେ ପଡ଼ିଲା, କାହିଁ ଦଉଛୁ କାହିଁ? ନା ମୁଁ ଦେଲି ପରା। ନା ଦେଇନୁ। ଏମିତି ଦୁଇ ଜଣଙ୍କ ଭିତରେ ପରସ୍ପର ଭିତରେ ମାନେ ଟିକେ ରାଗ ରୁଷା ହେଇଗଲା। ନା ନା, ମୁଁ ତ ଦେଲି, ତୁ ତ ନେଲୁ, ଆଉ ଏଠି ତ କେହି ନାହାନ୍ତି, କିଏ ନେଲା? ମୋର ବି ଆଖି ନାହିଁ, ତୋର ବି ଆଖି ନାହିଁ, ଏଠି ଆମେ ଗୋଟେ ଆଖିରେ ଚଳୁଥିଲେ, କିଏ ନେଲା ଆଖି? ସେ ବି କିଛି ଅବାକ। ନା ଯିଏ ବି ନେଇଛ ଆମ ଦୁଇ ଜଣଙ୍କ ଆଖିକୁ ଫେରେଇ ଦିଅ, ଆମ ଭିତରେ କିଏ ତୃତୀୟ ବ୍ୟକ୍ତି ଅଛି, ନହେଲେ ଏଠି ଆଖି ଆମ ନେବ କିଏ? ତ ସେମାନେ ପାଟି କରିଲେ, କାନ୍ଦିଲେ। ତ ହଠାତ୍ ସେ ଯୁବକଟି କହିଲା, ଠିକ୍ ଅଛି, ମୁଁ ତୁମ ଆଖି ଫେରେଇ ଦେବି, ମୋତେ ଗୋଟେ ଜିନିଷ ଦେବାକୁ ପଡ଼ିବ। ନା କ'ଣ? ନା ଏଇ କାଚଟି ଯେ ତୁମ ପାଖରେ ଅଛି, ଏ କାଚଟି ଦେବାକୁ ପଡ଼ିବ, ଯେ କାଚରେ ମୁଁ ଆଖିରେ ରଖିଲେ ବା ଆଖିରେ ରଖି ମୁଁ ଦେଖିପାରିବି, ଅଲଗା ଜିନିଷକୁ ଦେଖିପାରିବି, ଆଉ ମୋ କାମରେ ଏ କାଚ ବହୁତ ଲାଗିବ। ତ ସେ କାଚକୁ ଆଣି ସେମାନେ ତାଙ୍କୁ ଦେଲେ ଆଉ ତାଙ୍କ ଆଖିକୁ ଫେରେଇ ପାଇଲେ। ତ ସେ ସେଠାରୁ ପଳେଇ ଆସି ସେ ଯାଦୁକରୁଣୀ ପାଖକୁ ଗଲା। ସେ ଯାଦୁକରୁଣୀ ପାଖରେ ଯାଇ ପହଞ୍ଚିଲା ଯେତେବେଳେ, ସେ ଯାଦୁକରୁଣୀ ଯାହାକୁ ବି ଦେଖିନେବ ସେ ପଥର ପାଲଟିଯିବ। ସେ କାଚ ଆଖି ଆଗରେ ରଖି ଯାଦୁଗରଣୀର ବେକକୁ ତରୁଆଲ କାଢ଼ି ସେ ଯାଦୁଗରଣୀ ସେ ଗୋଟେ ପଡ଼ିଆରେ ବସିଥିଲା। ସେ ତାଙ୍କର ସେଇ ଘର ସାମ୍ନା ପଡ଼ିଆରେ ବସିଥିଲା। ସେ ଯାଦୁଗରଣୀ ଭାବିଥିଲା ଯେ ଲୋକ ଜଣେ ଆସୁଛି। ସେ କହିଲା, ଆରେ ସେ ତ ମୋତେ ଦେଖିବା ମାତ୍ରେ କି ସେ ତ ନିଜେ ପଥର ହେଇଯିବ, ମୋର କ'ଣ ଅସୁବିଧା ହେବ, କେହି କିଛି କରିପାରିବନି। ସେ ଯାଦୁଗରଣୀ ଆଗକୁ ଘୁରି ପଡ଼ିଲା, ଚାହିଁଲା, ତାର ଦୃଷ୍ଟି ପଡ଼ିବା ମାତ୍ରେ କି ଲୋକ ପଥର ହେଇଯାଆନ୍ତି। ତ କିଛି ବି ହେଲାନି, ସେ କାଚ ଦେଇ ତା ବେକକୁ କାଟିଦେଲା। ହଠାତ୍ ଯେତେବେଳେ ବେକକୁ କାଟିଦେଲା, ତା ବେକରୁ ଯେ ରକ୍ତ ଗୁଡ଼ିକ ପଡ଼ିଗଲା, ସେଥିରୁ ସାପ ଜନ୍ମ ନେଇନେଲା। ଆଉ ସେ ସାପ ଗୁଡ଼ିକ ଦୌଡ଼ିବାକୁ ଲାଗିଲେ, ମାନେ ୟାକୁ ଗୁଡ଼ିବାକୁ ଲାଗିଲେ। ଇଏ ତା ବେକଟିକୁ ନେଇ ଢାଙ୍କି ଦେଇ ଗୋଟିଏ ଥାଳିରେ ରଖି ଘୋଡ଼ାରେ ବସି ପଳେଇ ଆସିଲା ବହୁତ ଶୀଘ୍ର। ସେ ସାପ ଗୁଡ଼ିକ ପଛରେ ପଛରେ ଗୁଡ଼ୁ ଗୁଡ଼ୁ ରହିଗଲେ। ପୁଣି ଶୀଘ୍ର ଶୀଘ୍ର ଆସୁ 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 ପୁଣି ଗୋଟେ ଜାଗାରେ ନଦୀ କୂଳରେ ଗୋଟେ ଝିଅଟି କାନ୍ଦୁଥାଏ, ବହୁତ ଜୋର କାନ୍ଦୁଥାଏ। ଆଉ କାନ୍ଦି କାନ୍ଦି ସେଇଠି କାନ୍ଦୁଥାଏ। ସେ କହୁଥାଏ, ବହୁତ କାନ୍ଦୁଥାଏ। ଏଠି କାନ୍ଦୁଛି କ'ଣ ପାଇଁ? ଛିଡ଼ା ହେଇଯାଆନ୍ତି। ରାଜକୁମାର ସେଠି ଛିଡ଼ା ହେଇଯାଆନ୍ତି। ରାଜକୁମାର ଦେଖନ୍ତି ଗୋଟେ ସୁନ୍ଦର ମାନେ ନବଯୁବତୀ ସେଠି ଛିଡ଼ା ହେଇ କାନ୍ଦୁଛି। କାହିଁକି କାନ୍ଦୁଛି, କ'ଣ ପାଇଁ କାନ୍ଦୁଛି କିଏ ଜାଣେ, ଯାହା ହଉ କାନ୍ଦୁଛି। ତ ଇଏ ସେଠି କ'ଣ କରିବେ? ଇଏ ସେଠି ପଚାରିଲେ ଯେ କ'ଣ ହେଇଛି? ନା, ଏଠି ଜଣେ ଅଜଗର ସାପ ଅଛି, ଇଏ ପ୍ରତିଦିନ ଜଣେ ଜଣେ ମଣିଷକୁ ଖାଏ, ଆଜି ମୋର ପାଳି ଅଛି, ମୋତେ ମାରିଦେବ। ନା, ତୁମେ ଜମା ବି ଡରନି, ତୁମେ ଘୋଡ଼ାରେ ବସ। ନା, କ'ଣ କହୁଛ? ସେ ଅଜଗର ସାପ ହଠାତ୍ ବାହାରିକି ଆସେ ଆଉ ଇଏ ସେଇ ସମୟରେ ସେ ରାଣୀଙ୍କର ଯେଉଁ ମୁକୁଟା ହଟେଇ ଦିଅନ୍ତି। ଆଉ ସେ ଅଜଗର ସାପ ଯେମିତି ଦେଖେ, ସେ ପଥର ପାଲଟିଯାଏ, ପୁଣି ଢାଙ୍କି ଦିଅନ୍ତି। ତୁମେ ଏଥିରେ ବସ, ବେଶୀ କଥା କୁହନି, ମୋ ସହିତ ଚାଲ। ଆଉ ସେ ଯୁବତୀଟି ଯେମିତି ତାଙ୍କୁ ଦେଖେ, ତାଙ୍କ ସହିତ ବସେ, କଥା ହୁଏ, ସେ କୁହେ, ହଉ ଠିକ୍ ଅଛି। ତୁମେ ତାଙ୍କ ଦୁଇ ଜଣଙ୍କ ଭିତରେ ପରସ୍ପର ଭିତରେ ସେମାନେ ଭାବନ୍ତି ଯେ ନା, ମୋତେ ଗୋଟେ ଠିକ୍ ମୋର ସାଥୀ ମିଳିଗଲା, ଯିଏକି ମୋ ଅସୁବିଧାରୁ ମୋତେ ଯିଏ ବଞ୍ଚେଇ ପାରିଲା, ବହୁତ ବଡ଼ ପ୍ରୋବ୍ଲେମରୁ କାଢ଼ି ପାରିଲା, ତାହେଲେ ମୋ ଜୀବନ ସାରା ଯଦି ମୁଁ ୟାକୁ ପାଖରେ ରଖେ, ତାହେଲେ ମୁଁ ବୋଧେ ସବୁ ପ୍ରକାର ଅସୁବିଧାରୁ ବାହାରିଯିବି। ତ ସେମାନେ ଆଗକୁ ବଢ଼ିଗଲେ, ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। ଅଜା କହିଲା, ଅଜା କହୁଛନ୍ତି ଯେ ଆରେ ନାତିଆ, ତୁ କ'ଣ ବଞ୍ଚିକି ଆସିଲୁ? ମୁଁ ତ ଭାବିଥିଲି ତୁ ମରିଯିବୁ ସେଇଆଡ଼େ। ନା ଅଜା, ଆପଣ ଠିକ୍ ଭାବିଥିଲେ, କିନ୍ତୁ ମୁଁ ଏତେବେଳେ ଯା ମରିନି। ତ ଅଜାଙ୍କ ସାମ୍ନାରେ ଯେମିତି ମୁକୁଟାଟି ହଟେଇ ଦେଲେ, ଟିକେ ଦେଖିଦେଲେ ଅଜାକୁ ପାଖରେ ନେଇ, ତ ଅଜା ସାଙ୍ଗେ ସାଙ୍ଗେ ପଥର ପାଲଟିଗଲେ। ସେ ମୁକୁଟା ପୁଣି ବନ୍ଦ କରିଦେଲେ, ମାନେ ସେ ଯେଉଁ ଯାଦୁକରଣୀର ତା ଯେଉଁ ମୁହଁଟି ପୁଣି ଢାଙ୍କୁଡ଼ି ଦେଲେ। ଅଜା ଯେମିତି ପଥର ପାଲଟିଗଲେ, ଅଜାଙ୍କର ଆଉ ଚେତା ଆସିଲାନି। କିଛି ଦିନ ପରେ ତାଙ୍କର ଶବ ସତ୍କାର ହେଲା, ତାଙ୍କୁ ମୃତ ଘୋଷଣା କରିଦିଆଗଲା। ସେଠାକାର ରାଜା ତାଙ୍କ ନାତିଆକୁ କରାଗଲା, ସେ ହିଁ ରାଜା ହେଲେ ସେଠିକାର। ଆଉ ସେ ରାଜକୁମାରୀ ଭାବରେ ସେ ରହିଲେ, ତାଙ୍କ ମା ବି ଫେରି ଆସିଲେ ଆଉ ତାଙ୍କ ଜୀବନ ସୁଖଦାୟକ କଟିଲା। କଥାରେ ଅଛି ଯେ ପାଞ୍ଚେ ପରମନ୍ଦ ତାର ପାଞ୍ଚନ୍ତି ଗୋବିନ୍ଦ, ଆଜି ନହେଲେ କାଲି ହବରେ ତାର କାମ ତମାମ। ତ ସେଇ କଥା ଗୋଟେ କଥା ହେଉଛି, ଆମେ ଯଦି କାହାର ଅସୁବିଧା ଚିନ୍ତା କରୁଛେ ବା ଖରାପ କରିଛେ, ଆମର ବି ଖରାପ ହେଉଛି। ତ ସେଇ ଏମିତି କଥା। ତ ଈର୍ଷା ମାନେ ଏ ସୁନ୍ଦର ଭିଡ଼ିଓରୁ ଆମେ ଜାଣିପାରିବା ସେଇ ଚାରି ପ୍ରକାର ଲୋକକୁ, ଯେଉଁମାନେ ଆପଣଙ୍କ ସାମ୍ନାରେ ବହୁତ ଭଲ ଦେଖେଇବାକୁ କଷ୍ଟ, ମାନେ ଭଲ ଦେଖେଇଥାନ୍ତି ଆଉ ଭିତରେ ପେଟରେ ଛୁରୀ ମାରନ୍ତି, ଭିତରେ ପଛପଟରେ ଛୁରୀ ମାରନ୍ତି। କେମିତି ନା, ଯେମିତି ସେ ଛେଳି ଗଧକୁ ବହୁତ ମିଠା ମିଠା ଭାବରେ କହିଲା, ଭାଇ ତୁ ପଡ଼ିଯିବୁ ଜାଣୁ, ତୁ ପଡ଼ିଗଲେ ଭଲ ହେବ। କିନ୍ତୁ ସେ ପଡ଼ିଯିବା ପଛରେ ଯେ କ'ଣ କାରଣ ଅଛି, ସେ ତାପରେ ଯେତେବେଳେ କହିଲା, ସେ ସେତେବେଳେ ହଇରାଣ ହେଇସାରିଛି। ତ ସେମିତି ଈର୍ଷା ରଖୁଥିବା ବ୍ୟକ୍ତି ଯେଉଁମାନେ ଆପଣଙ୍କ ଭଲ ଆଉ ସଫଳତାରୁ ଜଳିଥାନ୍ତି, ସାମ୍ନାରୁ ତ ମିତ୍ର ହେବାର ନାଟକ କରିଥାନ୍ତି, ସାମ୍ନାରୁ ବହୁତ ଭଲ ଦେଖାଯାଆନ୍ତି, ବହୁତ ଭଲ ଛୁଆ, ବହୁତ ଭଲ କହିଥାନ୍ତି, କିନ୍ତୁ ଭିତରେ ଭିତରେ ତାଙ୍କ ଭିତରେ ଭିତରେ କୋହ ଆଉ ଜଳିଥାଏ। ଆରେ ସେମାନେ ଉପରେ ଉପରେ ଆପଣଙ୍କ ସାଙ୍ଗରେ ମିତ୍ରତା ହେବେ, ଭିତରେ ଭିତରେ ଆପଣଙ୍କ ସହିତ ଶତ୍ରୁତା। ଆଉ 2 ନମ୍ବର ହେଉଛି, ଯେତେବେ ପର୍ଯ୍ୟନ୍ତ ଆପଣଙ୍କ ପାଖରୁ କିଛି ଫାଇଦା ମିଳିବ, ସେତେ ପର୍ଯ୍ୟନ୍ତ ଆପଣଙ୍କର ହେବେ, ତାପରେ ନାହିଁ। ଦୋଷ ମାନେ 3 ନମ୍ବର ହେଉଛି ଦୋଷୀ, ମାନେ ଦୋଷୀ ଦ୍ୱେଷୀ ବ୍ୟକ୍ତି, ଯେଉଁମାନେ ଆପଣଙ୍କ ଆଗକୁ ବଢ଼ିବାରେ ଜଳିଥାନ୍ତି, ସେମାନେ ଦ୍ୱେଷୀ ହୁଅନ୍ତି। ସେ ଆପଣଙ୍କ ଆଗକୁ ବଢ଼ିବାରେ ଜଳୁଥାନ୍ତି, ସାମ୍ନାରୁ ଆପଣଙ୍କ ହିତକାକ୍ଷୀ ହୋଇଥାନ୍ତି ଆଉ ଭିତରୁ ଜଳିଥାନ୍ତି। ଆପଣଙ୍କୁ କମ୍ ମାନେ ଆପଣଙ୍କୁ କମେଇବାର, ଆପଣଙ୍କୁ ତଳକୁ ଖସେଇବାର, ଆପଣଙ୍କୁ ଅସୁବିଧାରେ ପକେଇବାର ସେମାନେ ଗୋଟେ ପ୍ରକାର ପାର୍ଟ ନିଭାନ୍ତି। ଆପଣଙ୍କ ସାମ୍ନାରେ ତାଙ୍କର କିଛି କମଜୋରି, 4 ନମ୍ବରରେ ଆପଣଙ୍କ ସାମ୍ନାରେ ତାଙ୍କର କିଛି କମଜୋରି ବା ଆପଣଙ୍କ ସାମ୍ନାରେ ସେମାନଙ୍କର କିଛି ଏମିତି ମାନେ କଳା ସତ୍ୟ ସାମ୍ନାକୁ ଚାଲି ଆସିଛି, ଯାହାଫଳରେ ସେମାନେ ଲଜ୍ଜିତ ଅଛନ୍ତି ଆପଣଙ୍କ ସାମ୍ନାରେ, ଯାହା ସେଇଥିପାଇଁ ସେମାନେ ଆପଣଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଚେଷ୍ଟା କରିପାରନ୍ତି, ରାସ୍ତାରୁ ହଟିଦେବାକୁ ଚେଷ୍ଟା କରିପାରନ୍ତି। ଏଇଭଳି ଲୋକମାନେ, ଏଇଭଳି ଲୋକମାନଙ୍କୁ ଆଜ୍ଞା ଆପଣମାନେ ସାବଧାନ ରହିବେ। ଏମାନଙ୍କ ଜୀବନରେ ଆପଣମାନେ କିଛି ଏଇମାନେ ଏଇଭଳି ଲୋକମାନଙ୍କ ଜୀବନରେ ଆପଣମାନେ ଇନପୁଟ୍ ନ ହୋଇ ବାହାରକୁ ପଳେଇ ଆସିବେ। ଆପଣମାନଙ୍କ ଜୀବନକୁ ଶାନ୍ତିରେ ସେପାରେଟଲି ବଞ୍ଚିବେ ଆଉ ସୁନ୍ଦର ଶାନ୍ତି ଭାବରେ ବଞ୍ଚିବେ। ଏ ସୁନ୍ଦର ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର କାହାଣୀ ଶୁଣିବା ସହିତ ଜୀବନରେ କିଛି ଭଲ କଥା ଶିଖନ୍ତୁ। ଧନ୍ୟବାଦ।